1999 ମସିହାର ବାତ୍ୟାର ଭୟ ଆଜି ବି ତ ପୂର୍ବ ଓଡ଼ିଶାରେ କିଛିଟା ଲୋକମାନଙ୍କର ଭୟ ପାଖାପାଖି ଆତଙ୍କିତ ସୃଷ୍ଟି କରିଛି, ଯେଉଁଥିପାଇଁ ଆଜି 24 ତାରିଖ, 24 ତାରିଖରେ ସାଇକ୍ଲୋନ୍ର ଡିକ୍ଲାରେସନ୍ ପରେ ପାଖାପାଖି ରାହାମା ବଜାରରେ ବହୁତ ସାରା ଭିଡ଼ ଲାଗି ରହିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ରାହାମାର ବଜାର, ଯେଉଁଠି କାଫି ସାରା ଭିଡ଼ ଲାଗି ରହିଛି ଏ ବାତ୍ୟାର ଡରରେ। ସୋ ଭିଉଅର୍ସ, ବର୍ତ୍ତମାନ ସମୟ ହେଇଯିବ ସକାଳ 8ଟା ଆଣ୍ଡ ଯାହା ହଉ ଟିକେ ଖରା ପଡ଼ିଛି, କାହିଁକି ନା 1999 ମସିହା ବାତ୍ୟାରେ ଖରା ତ ଖରା, ଦିନଟା ବି ଲାଗୁଥିଲା ଯେମିତି ରାତି ଭଳି। ତ ଯାହା ହଉ, ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ୍ ପରେ ଆଜି 25 ତାରିଖ, ଏଇ 25 ତାରିଖରେ ପବନଟା ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ହେଉଛି। ଭାଇ, ଆଉ ଟିକେ ଗାଡ଼ି ଜୋର ଚଲା, ପଙ୍କପାଳରୁ ବୁଲିକି ଆସିବା। ମୁଁ ଆପଣମାନଙ୍କୁ ସବୁ ମୋର ଲୋକାଲ୍ ଏରିଆକୁ ଭିଜିଟ୍ କରେଇକି ସମସ୍ତଙ୍କୁ ଦେଖେଇବା ପାଇଁ ଚାହିଁବି ଯେ ଏତେ ଜୋରରେ ବି ବର୍ତ୍ତମାନ କିଛି ସିଚୁଏସନ୍ ହେଇନି, ବଟ୍ ମୁଁ ଟିକେ ଟିକେ ଓଦା ହେଉଛି ଆଉ ଓଦାରେ ମଧ୍ୟ ଚାହୁଁଛି କି ଭିଡ଼ିଓ କରିବା ଲାଗି। ଆଣ୍ଡ ଯଦି ଆଜିଠୁ ସେମିତି କିଛି ସିଚୁଏସନ୍ ଖରାପ ହେଇ ହେଇକା ଯିବ, ଫିର୍ ବି ମୁଁ ଚେଷ୍ଟା କରିବି ସମସ୍ତଙ୍କ ଆଗରେ ମୋର କିଛି କିଛି ଭିଡ଼ିଓ କ୍ଲିପ୍କୁ ପଠାଇବା ଲାଗି, ଆଉ ସମସ୍ତେ ମାନେ ଏହାକୁ ଦେଖିବେ କିପରି ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାଟା ଭୟଙ୍କର ସମ୍ମୁଖୀନ ହେଉଛି, ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଆଣ୍ଡ ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, ସୋ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଗ୍ରୋଥ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଦୋକାନ ବଜାର ସବୁ ବନ୍ଦ। କିଏ ଜାଣିଲା ଭାଇ, ଦୋକାନ ଖୋଲିକି ଲୁଚେଇକି ବିକ୍ରି କରୁଥିବେ କି କ'ଣ? ଯିବା, ପଳେଇବା। ଚାଲ, ଆମେ ଏବେ ହାଇସ୍କୁଲ ଭିତରକୁ ପଶିବା, ଦେଖିବା ହାଇସ୍କୁଲର ହାଲତ କ'ଣ କେମିତି ଅଛି। Bye bye. Entry Pankapal high school. ବାତ୍ୟା ଆଶ୍ରୟ ସ୍ଥଳ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକୁଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଖାଣ୍ଟି ଦେଶୀ ଚୋକା ଓଡିୟା ବ୍ଲଗ୍ରେ। ତ ଫାଇନାଲି ଆଜି ହେଲା 25 ତାରିଖ, ଯେମିତିକି ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନରେ ମୁଁ ଆପଣମାନଙ୍କୁ କହିବି ଯେ ଏବେ ଯେଉଁ 1999 ମସିହା ବାତ୍ୟା ଯାହା କହିଲେ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ସାରା ଭୟାବହ ସୃଷ୍ଟି କରିଥିଲା ଆମର ଏରସମା ଆଉ ପାଖାପାଖି ଲୋକେସନକୁ। ଆଜି ବି ମୋର ମନେ ଅଛି, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ସେଇ ଜାଗା କଥା କହିବି। ମୁଁ ସେଠି ଛୋଟ, ଯେବେ ଛୋଟ ହେଇଥିଲି, ସେଠି ଛୋଟବେଳେ ବହୁତ ସିଚୁଏସନ୍ ଗମ୍ଭୀର ହେଇଥିଲା। ତ ଦେଖ, ଏଇଟା ହେଲା ସିଚୁଏସନ୍ ଆକ୍ଚୁଆଲି, ଏଇଟା ହେଲା ବାତ୍ୟାର ସିଚୁଏସନ୍। ଆଉ ମୁଁ ସମସ୍ତଙ୍କୁ ଚାହୁଁଛି କି ଆଜିର ଏବଂ କାଲିର ଯେତେ ସାରା ଡେଞ୍ଜର ସିଚୁଏସନ୍ ହେବ, ତ ସେଇ ସିଚୁଏସନ୍କୁ ଫଲୋଅପ୍ କରି ମୁଁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଭିଡ଼ିଓ ଦେଖିବା ପାଇଁ ପ୍ରୟାସ କରିବି। ଆଣ୍ଡ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ପହଞ୍ଚି ଯାଇଛି, ସେ ଜାଗା ବିଷୟରେ କହିବା ପୂର୍ବରୁ ଗୋଟେ ଛୋଟିଆ କବିତା ମାଧ୍ୟମରେ ପ୍ଲେସ୍ଟାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି। ଅତୀତର ସ୍ମୃତି ମନେ ପଡ଼େ ଯେବେ, କାଗଜ କଲମ ଧରି କବି ଭଳି ଭାବେ, ଲେଖୁ ଲେଖୁ ଲେଖିଦିଏ ଅଲିଭା ସ୍ମୃତି, ହାତରେ କଲମ ଧରି ପାଇଯାଏ ରାତି। ଫେରି ଆସନ୍ତା କି ସେହି ପୁରୁଣା ଦିନ, ଏ ଲୋଭମାୟା ସଂସାରରେ ଲାଗୁନି ମନ। ଦୁଷ୍ଟ ଥିଲି, ଦୁଷ୍ଟ ହେବି, କରିବି ମୁଁ ଭୁଲ, ଭାରି ମନେ ପଡ଼େ ପଙ୍କପାଳ ହାଇସ୍କୁଲ। ତ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ମୋ ପଙ୍କପାଳ ହାଇସ୍କୁଲରେ। ଆଣ୍ଡ ଆପଣମାନ ସମସ୍ତଙ୍କୁ ମୁଁ ଦେଖିବା ପାଇଁ ଚାହିଁବି କି ଏ ଟୋଟାଲ ଏରିଆର ନଜାରା। ତ this is ବିଦ୍ୟାଳୟ ପଙ୍କପାଳ, ନବମ ଦଶମ ସ୍ଥାପିତ 3/7/1957, ଯେଉଁଠି ମୁଁ ପାଠ ପଢ଼ିଥିଲି ଅଷ୍ଟମ, ନବମ ଏବଂ ଏବଂ
ଭିତରକୁ ଚାଲ, ଭିତରକୁ ଚାଲ। ପୁରା ଭିତରକୁ ଚାଲ।
ଏଇଟା
ଆରେ, ଏଇ କ'ଣ ସର୍ଟ ଭିଡ଼ିଓ ଇଏ କରୁଛୁ ନା କ'ଣ?
କ'ଣ ହେଲା?
ଚାଲ।
ଏଇଟା ବର୍ତ୍ତମାନ ବାତ୍ୟାର ଆଶ୍ରୟ।
ହଁ ସାର୍, ପଚାରେ।
ଭିତରକୁ ଯିବାଟା ଭାଇ ଠିକ୍ ହବ। ମୁଁ ଆପଣମାନେ ସମସ୍ତଙ୍କୁ ଦେଖିବା ପାଇଁ ଚାହିଁଥାନ୍ତି ଭିତରର ଡିଟେଲ୍ସ ସବୁକିଛି, ଯେଉଁଠି କ୍ୱାରେଣ୍ଟାଇନ୍ରେ ଲୋକ ଆସି ରହୁଛନ୍ତି। ବାକି ପ୍ରାୟତଃ ମୁଁ ଶୁଣିଛି ଯେ ଏଠିକାର ଲୋକାଲିଟିରେ ବହୁତ ସାରା ପଜିଟିଭ୍ କେସେସ୍ ବାହାରିଛି, ସୋ that କି ମୋତେ ନିଜକୁ ବି ଟିକେ ଡର ଲାଗୁଛି ବାହାରକୁ ଭିତରକୁ ପଶିବା ଲାଗି। ନହେଲେ ମୁଁ ଆପଣ ସମସ୍ତଙ୍କୁ ଭିଉଅର୍ସମାନଙ୍କୁ ଦେଖିବା ପାଇଁ ଚାହିଁଥାନ୍ତି।
ଏ।
ତ ଗାଈ, ଯେମିତିକି ମୁଁ ଭାବିଲି ଚାଲ ଟିକେ ରାହାମାର ସେଇ ବ୍ରିଜଟାକୁ ବୁଲି ଆସିବା, ବୋରିଂ ତ ଲାଗୁଛି। ତ ଚାଲ ଟିକେ ବୁଲି ଆସିବା, ରୋଡ଼ କ୍ରସ୍ କରିଦେବା, ଦେଖିବା ମାହୋଲରେ କେତେ ଲୋକ ଠିଆ ହେଇଛନ୍ତି କି ନାହିଁ। ତ ଗାଇସ୍, ବେଳେବେଳେ ମୁଁ ଯେତେବେଳେ ଏକୁଟିଆ ବସେ, ମୋତେ ର୍ୟାପ୍ କରିବା ପାଇଁ ଇଚ୍ଛା ହୁଏ। ତ ମୁଁ ନିଜ ଲେଖାରୁ ଗୋଟେ ର୍ୟାପ୍ ଆପଣ ସମସ୍ତଙ୍କୁ ଶୁଣାଉଛି। କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କି ର୍ୟାପ୍ଟା କେମିତି ହେଇଛି। ଷ୍ଟାର୍ଟ କରିବି। ଓକେ, ଭୁଲିଗଲି ନା କ'ଣ ର୍ୟାପ୍ଟେ? स्टार्ट करता हूँ फिर मेरा लाइफ स्टोरी, जो कुछ भी हूँ जगन्नाथों डोरी। छोटा मेरा परिवार, छोटा सा घर, लेकिन आसमान को छू ले, किसी को मत डर। I love my mom, I love my dad, I am rapper Exhibit, I am not bad. मैं तो सपनों का रिंग, अब ब्लिंग ब्लिंग बॉय, तू मेरा फैन और मैं हूँ किंग। दुनिया भला बुरा बोलेगी, तेरा मंजिल पे तू चलेगी, डर भगा के तू भागेगी, चिल्ला चिल्ला के तू गाएगी। हौसला तू रख, आगे तू बढ़, तेरा रैप सुन के सबका धड़कन होगा धड़ धड़। तू हो जा बेटा रैपर, कर ले रोशन तेरा नाम, तेरा रैप हिट होगा, मिलेगा सम्मान। म्यूजिक पे बीट, गाना सुपर हिट, नाम था चीकू जेना, नाम था चीकू जेना, आज हूँ मैं Exhibit। Exhibit, which is name on my stage name, this is actually my stage name. And ଏ ନାଁଟା ମୋର ବଡ଼ ଭାଇ ଦେଇଥିଲେ, ମିଷ୍ଟର ରାଜେଶ କୁମାର ଜେନା। ଏ ନାଁଟା ମୋତେ ବହୁତ ବଢ଼ିଆ ଲାଗେ। ତ ଫ୍ୟୁଚର ଗୋଟେ ଡ୍ରିମ୍ ଅଛି କି କିଛି ସାରା ଲୋକଙ୍କ ଆଗରେ ଗୋଟେ ବଡ଼ ଷ୍ଟେଜ୍ରେ ନିଜ ର୍ୟାପ୍ର ପରଫର୍ମାନ୍ସ କରିବା ଲାଗି। ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ପାଇଁ, ଯଦି ଆଶୀର୍ବାଦ ମୋତେ ମିଳିବ ତାହେଲେ ହୁଏତ ତାକୁ କରିବା ଲାଗି ମୋତେ ଅଳ୍ପ ଦିନ ଲାଗିବ। ତ ଆଶୀର୍ବାଦ ଦେଉଥାନ୍ତୁ, ମୁଁ ବି ଚେଷ୍ଟା କରୁଛି ମୋର ପାରୁ ପର୍ଯ୍ୟନ୍ତ। କାଲିର ଯେତେ ସାରା ଡିଫିକଲ୍ଟ ସିଚୁଏସନ୍ ହେଲେ ବି ମୁଁ ଚେଷ୍ଟା କରିବି ମୋର ଭିଡ଼ିଓ ପକାଇବା ଲାଗି, ଭିଡ଼ିଓ କରିବା ଲାଗି। ତ ଆଉ ଟିକେ ଗାଡ଼ିଟାକୁ ଜୋର ଚଲେଇ ନେଇଯିବ ନା କ'ଣ? ତତେ ମୁଁ କାହିଁକି ଓଡିୟା ଗୀତ ମୁଁ 100 ଥର ଶୁଣିଲେ ବି ମୋର ମନେ ରହୁନି। ଓହ କି ନଜାରା! ଲା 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 ଲା, ହାୟ ରେ ଶର୍ମିଲି, ଦୁନିଆଟା ଲାଗେ ରଙ୍ଗୋଲି ରଙ୍ଗୋଲି। କେତେ ବଡ଼ ପୋଲ ଜାଣିପାରୁଛନ୍ତି ଆପଣ ରାହାମାରେ? ବହୁତ ବଡ଼ ବ୍ରିଜ। ଘରେ ନାହିଁ ମୋର ଫ୍ରିଜ, କରିବି କେମିତି ଇନକ୍ରିଜ? ଟିଣ ଟିଣ ମୁଣ୍ଡ ଟିଣ ମୁଣ୍ଡ ଟିଣ ଟିଣ ହେଇଗଲା ମୁଣ୍ଡ ମୋର, ଟିଣ ହେଇଗଲା, ଟିଣ ହେଇଗଲା ମୁଣ୍ଡ ମୋର, ଟିଣ ହେଇଗଲା, ଗଲା ଗଲା। ତ ବ୍ରିଜ ସରିଗଲା, ବ୍ରିଜ ସରିଗଲା ଫାଇନାଲି। ତ ବର୍ଷା ଉଠେଇଲାଣି। ତ ବର୍ଷା ଯେହେତୁ ଫୋନ୍ କ୍ୟାମେରାରେ ପଶିବାର ସମ୍ଭାବନା ଅଧିକ ଅଛି, ତ ଏଇଠୁ ମୁଁ ପଜ୍ କରିକି ଗୋଟେ ସେଫ୍ଟି ଜାଗାକୁ ଯାଇକି ଫେର ଭିଡ଼ିଓ କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ। ତ ଯାହା ହଉ, ଫାଇନାଲି ଆପଣମାନେ ଦେଖିପାରୁଥିବେ ଯେ ଟିକେ ଫର୍ଚା ହେଇଗଲାଣି। ବର୍ତ୍ତମାନ ଏଇଟା ହେଲା କଟକ ପାରାଦୀପର ମେନ୍ ରୋଡ଼।
ଆଣ୍ଡ ମୁଁ ଏବେ ଡ୍ରାଇଭ୍ କରିକି ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ପୂର୍ବ ଉପକୂଳରେ ଯେଉଁ ଡେଞ୍ଜର ବାତ୍ୟା ହେବାର ସମ୍ମୁଖୀନ ଥିଲା ବା ୟାସ୍ର ଡେଞ୍ଜର ଯାତ୍ରାଟା ଏବେ ଆରମ୍ଭ ହେଇଥାନ୍ତା ଏଇ, ତଥାପି ଟିକେ ଟିକେ ବର୍ଷା ପବନ ଜୋର ଜୋର ଦଉଛି। ଯାହା ହଉ, ବାତ୍ୟା ଆସିବ ଆସିବ ଫୁସ୍ ହେଇଗଲା, ଖୁସି ଲାଗିଲା। ତ ପାଗ ବି ଟିକେ ବହୁତ ଭଲ ଅଛି, ଚଳିବ। ବର୍ଷା ଝିପ୍ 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 ପକଉଛି। ଏଇଟା ହେଲା ଏଇଭଳି ଦୃଶ୍ୟ ସବୁ କରି ପକେଇଛି ଜାହାଜ ପବନରେ। ବାତ୍ୟା ନ ଆସେ, ସବୁ ଜଗନ୍ନାଥଙ୍କର ବ୍ଲେସିଂ ଅଛି ଆମ ଓଡ଼ିଶା ଉପରେ, କିଛି ପ୍ରଭାବ ପକେଇବନି। ମୋ ସ୍କୁଟି ଅଛି ତ ମୁଁ ଅଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ବାହାରେ ଆସିକି କିଛି ଭିଡ଼ିଓଜ ବି ବନେଇବା ପାଇଁ ଚେଷ୍ଟା କରୁଛି। ଗାଡ଼ି ଆଉ ଟିକେ ଭିଡ଼େଇ ନେବା ନା କ'ଣ? ଦେଖାଯାଉଛି ଆପଣମାନଙ୍କୁ? ଓକେ, ସୋ ଗୋଟେ ଦୁଇଟା ସେମିତି ଗାଡ଼ି ଚାଲୁଛି, ବେଶୀ ବିଶେଷ କରି କିଛି ଗାଡ଼ି ନାହିଁ। ଆଣ୍ଡ ଏଟା ହେଲା ପଙ୍କପାଳ ମାର୍କେଟ। ଭାବୁଥିଲି କଣ୍ଟେଣ୍ଟ କ'ଣ ପକେଇବି, ସବୁ ତ ବନ୍ଦ। ଆଉ ଆଡ଼େ କରୋନାକୁ ଆଡ଼େ ୟାସ୍ର ଯେଉଁ ଧମାକା ଲୋକମାନଙ୍କ ମଧ୍ୟରେ ଗୋଟେ ହାହାକାର ସୃଷ୍ଟି କରିଦେଇଛି ଏବଂ ସବୁ ଖାଁ ଖାଁ ଲାଗୁଛି, ଯେମିତି ଲାଗୁଛି ଗୋଟେ ଭାମ୍ପିଆର ମୁଭିରେ ଯେମିତି ସବୁ ଭାମ୍ପିଆର ହେଲା ପରେ ଗୋଟେ ଦୁଇଟା ମଣିଷ। ମୁଁ ଦେଖିଛି ଗୋଟେ ଫିଲ୍ମ ଆମର ୱିଲ୍ ସ୍ମିଥର, ଯେ ଗୋଟେ ସହରରେ ଟୋଟାଲ ଭାମ୍ପିଆର ହେଇଯାଇଥିବେ ସମସ୍ତେ, କେବଳ ୱିଲ୍ ସ୍ମିଥ୍ ଆଉ ତାର ଡଗ୍ ଦୁଇ ଜଣ ହିଁ ଥିବେ। ଲାଷ୍ଟକୁ ତା ଡଗ୍ ବି ମାନେ ପଜିଟିଭ୍ ହେଇଯିବ ଭାମ୍ପିଆରର ସମ୍ମୁଖୀନରେ। ତ ମୋତେ ସେଇଭଳି ଲାଗୁଛି ଏରିଆ ଟୋଟାଲ ଫାଙ୍କା, ନା ଗୋଟେ ଗାଡ଼ି ଯାଉଛି ନା ଗୋଟେ ମଣିଷ ଦେଖାଯାଉଛି। ବାକି ମୁଁ ଗୋଟେ ଭାମ୍ପିଆର ଭଳି ରୋଡ଼ ମଝିରେ ଗାଡ଼ିଟା ଚଲେଇ ଆପଣ ସମସ୍ତଙ୍କୁ ଭିଡ଼ିଓ କରିବା ଲାଗି ପ୍ରୟାସ ରଖିକି ବର୍ତ୍ତମାନ ଗାଡ଼ି ଚଲେଇକି ଯାଉଅଛି to my destinations, my home and high school. ହାଇସ୍କୁଲରେ ବି ବହୁତ ସାରା ଲୋକ ବର୍ତ୍ତମାନ ଆସିକି ରହିଛନ୍ତି। ଯେଉଁମାନଙ୍କର କୁଡ଼ିଆ ଘର ଅଛି ସେମାନେ ବି ତ ଡରିବେ ଯାହା ବି ହେଲେ ରହିବା ଲାଗି। ତ finally I will arrive my home right now. And ମୁଁ ଭାବୁଛି ଯେ ଆଉ ଟିକେ ଆଗକୁ ଆମେ କ୍ରସ୍ କରିକି ପଳେଇବା, ଦେଖିବା କ'ଣ ସବୁ ସିଚୁଏସନ୍ ଅଛି ନା କ'ଣ କହୁଛନ୍ତି?